ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗରେ। ଯେମିତିକି ଆପଣମାନେ ଶୁଣିଥିବେ, ତାଲଚେରର ଗୋପାଳଗଡ଼ ଠାରେ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ହିଙ୍ଗୁଳା ମନ୍ଦିରକୁ ଯିବାକୁ ହେଲେ ଡେରା ଓ ଡଅଁରା ଗ୍ରାମ ଦେଇ ଯିବାକୁ ପଡ଼ିଥାଏ ଗୋପାଳ ପ୍ରସାଦ। ତ ସେଥିପାଇଁ ମୁଁ ଆଜି ବାହାରି ପଡ଼ିଲି ମା ହିଙ୍ଗୁଳା ମନ୍ଦିରକୁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ସବୁ ହେଲାଣି, ମୁଁ ଆପଣମାନଙ୍କୁ ସେଠି ଡିଟେଲ୍ସରେ ଦେଖେଇଦେବି। ତ ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ହିଙ୍ଗୁଳା ମନ୍ଦିରରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ହିଙ୍ଗୁଳା ମାଙ୍କ ପ୍ରଥମ ଗେଟ୍। ଏଇଠି ଆପଣମାନଙ୍କୁ ସବୁ ପ୍ରକାର ପୂଜା ସାମଗ୍ରୀ ମିଳିଯିବ, କାହିଁକି ନା ଭିତରେ ପୂଜା ସାମଗ୍ରୀ ଆଲାଉ ନାହିଁ। କିଛି ଲୋକ ଏଠି ବୁଲିବା ପାଇଁ ତ କିଛି ଲୋକ ଏଠି ପୂଜା କରିବା ପାଇଁ ଆସିଥାନ୍ତି, ଆଉ କିଛି ଲୋକ ହୁଏତ ମନସ୍କାମନା କରି ଆସିଥାନ୍ତି। ତ ମାଙ୍କ ମନସ୍କାମନା ଯିଏ କରି ଆସିଥାଏ, ସେମାନଙ୍କ ମନସ୍କାମନା ଏଠି ପୂରଣ ହୁଏ ବୋଲି ଶୁଣିବାକୁ ମିଳେ।
ଆଉ ହିଙ୍ଗୁଳା ମା ହେଉଛନ୍ତି ତାଳଚେରର ରାଣୀ ବୋଲି ଏଠି କୁହାଯାଏ।
ଏଇପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ଏପଟେ ସବୁ ପୂଜା ସାମଗ୍ରୀ ବା ମାନେ ସବୁ ଖେଳଣା, ଯେମିତିକି ଛୋଟ ପିଲାମାନଙ୍କର ଖାଇବା ଜିନିଷ ସବୁ ପଡ଼ିବ। ଆଉ ଆଗରେ ଅଛନ୍ତି ମା, ଯୋଉଠି ଉଭା ହେଇଛନ୍ତି, ସେଇଟା ମନ୍ଦିର ପଛପଟେ। ଆଉ ଗତ ବର୍ଷ ପରି ଏଇ ବର୍ଷ ବି ଏପଟେ ମହାପ୍ରଭୁ ବିରାଜମାନ କରିଛନ୍ତି।
ମାନେ ଆମେ ଏପଟେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଯାହା ହଉ, ମତେ ଆସି
ଦେଖିବାର ସୁଯୋଗ ମିଳିଲା ଏ ବର୍ଷ, ଆଗୁଆ ମୁଁ ଆସିଯାଇଛି। ଆଉ ଯାତ୍ରା ଆମର 31ରୁ ଷ୍ଟାର୍ଟ ହେବ, ଆପଣମାନେ ବି ଆସିବାକୁ ଜମା ବି ଭୁଲିବେନି। ଆଉ ସେଇଦିନ ତ ବହୁତ ଭିଡ଼ ରହିବ, ମାଙ୍କ ଦର୍ଶନ ହେବ। କିନ୍ତୁ ଦେଖିପାରୁଥିବେ, ଆମ ପଛରେ ଅଛି ହିଙ୍ଗୁଳା ମନ୍ଦିର ଆଉ ମାଙ୍କ ଆବିର୍ଭାବ ସ୍ଥାନ ହେଉଛି ଏଇଠି ଏପଟେ ପଛରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇ ପାଖରେ ଦେଖାଇ ଦେଉଛି। ଯେଉଁମାନେ ଏବେ ଆସି ଦେଖିପାରିବେ, ସେମାନଙ୍କ ପାଇଁ ଗାଡ଼ି ଭିତରକୁ ନିଆଯାଉଛି। ଆଉ 31 ତାରିଖ ପରେ ଗାଡ଼ି ଏପଟେ ପୁରା ଆଲାଉ ହେବ ନାହିଁ, କାହିଁକିନା ସେଦିନ ବହୁତ ଭିଡ଼ ରହିବ। ଦେଖିପାରୁଥିବେ, ସେପଟେ ପୁରା କାର୍ଯ୍ୟକ୍ରମ ଚାଲୁ। ତ ଦେଖିପାରୁଥିବେ, ଏଇଠି ହେଉଛି ପୁରା ବାଉଣ୍ଡ୍ରି ଘେରେଇ ଦେଇଛନ୍ତି ଆଉ ମଝିରେ ମାଙ୍କର ଆବିର୍ଭାବ ହେଇଛି। ଆଉ ବହୁତ ଲୋକ ବି ଏବେ ବି ଆସିକି ପୂଜା କରିକି ଯାଉଛନ୍ତି। ଆଉ 31 ପରେ 9 ଦିନ ପୁରା ଚାଲିବ, ମହାପ୍ରଭୁଙ୍କର ଦର୍ଶନ ବି ଆପଣମାନେ କରିପାରିବେ। ମାଙ୍କ ଦର୍ଶନ କରିସାରିଲା ପରେ ଆମେ ଆସି ଯାଇଥିଲୁ ତାଳଚେରର ଖଣି ସ୍ଥାନକୁ। ଏଇଟା ଦେଖିପାରୁଛନ୍ତି ମୋ ପଛପଟେ, ଏପଟେ ତାଳଚେରର ଯେଉଁ ଖଣି ଉତ୍ପାଦନ କରାଯାଏ, ମାନେ ଏଠି ବ୍ଲାଷ୍ଟ କରାଯାଏ। ଦେଖିପାରୁଥିବେ କେତେ ବଡ଼ ଖାଲ ଅଛି। ଭିତରକୁ ତ ଦେଖିବା ପାଇଁ ଆଲାଉ ନାହିଁ, ତେଣୁକରି ଆମେ ବାହାରେ ରହି ଦେଖିଦେଉଛୁ। ଗୋଟେ ଦେଖିପାରୁଥିବେ, ଏଠି ପଥର ସବୁ ବନ୍ଧା ହେଇଛି, ସେପଟେ ଯିବା ନିଷେଧ ବୋଲି ଲେଖା ହେଇଥିଲା, ତେଣୁକରି ଆମେ ଏଇଠି ରହି ଆପଣମାନଙ୍କୁ ଦେଖାଉଛୁ। ଏଇଟା ହେଉଛି ତାଳଚେରର ସେଇ ଜାଗା ଯେଉଁଠି ଆମର କୋଇଲା ଖଣି ମାରାଯାଏ। ଭିତରେ ତଳେ ଏତେ ଗାଢ଼ା ଯେ ଗାଡ଼ି ବି ଛୋଟିଆ ଛୋଟିଆ ଦେଖାଯାଉଛି। ଆହୁରି ସେପଟେ ବି ଅଛି, ତ ତେଣୁକରି ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ତ ଆମେ ଦୁଇ ଜଣ ଆସିଥିଲେ, ଚାଲ ଯିବା ହେଲେ। ସାଙ୍ଗମାନେ, କୋଇଲା ଖଣି ଦେଖିପାରୁଥିବେ। ମାଙ୍କର ତ ଦର୍ଶନ ସରିଲା ଆଉ କୋଇଲା ଖଣି ବି ଆପଣମାନଙ୍କୁ ମୁଁ ଦେଖେଇଦେଲି ତାଳଚେରର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ କିଛି ଅଲଗା ଓ ନୂଆ ଅଧ୍ୟାୟ।